ଭିଡ଼ ହିଂସା ମାମଲାର ମୁଖ୍ୟ ଅଭିଯୁକ୍ତକୁ ପୋଲିସ ଗିରଫ କରିଥିବା ସ୍ପଷ୍ଟ କରିଛି। ପ୍ରଥମ ଦଫାରେ ଯେଉଁ 16 ଜଣଙ୍କୁ ଗିରଫ କରାଯାଇଥିଲା, ସେ ଭିତରେ ମୁଖ୍ୟ ଅଭିଯୁକ୍ତ ଥିଲା ବୋଲି ଜଣେ ବରିଷ୍ଠ ପୋଲିସ ଅଧିକାରୀ କହିଛନ୍ତି। ଗିରଫଙ୍କ ସଂଖ୍ୟା 23ରେ ପହଞ୍ଚିଲାଣି। ଆହୁରି 15 ଜଣଙ୍କୁ ଗିରଫ କରାଯିବା ପାଇଁ ପୋଲିସ ଚଳାଇଛି ତନାଘନା। ଆଉ ଆଶ୍ଚର୍ଯ୍ୟଜନକ କଥା ହେଉଛି, ପୀଡ଼ିତମାନେ ପ୍ରଥମେ ଯେଉଁ ଲୋକଙ୍କୁ ରାସ୍ତାରେ ବାଟ ପଚାରିଥିଲେ, ସେହି ବ୍ୟକ୍ତି ହିଁ ରଚିଥିଲା ଗୁଜବର ଚକ୍ରବ୍ୟୁହ। ମନ୍ଦ ଉଦ୍ଦେଶ୍ୟ ରଖି ଗୁଜବ ସୃଷ୍ଟି କରିଥିବା ସେହି ମୁଖ୍ୟ ଅଭିଯୁକ୍ତ ପ୍ରଥମ ଦିନରୁ ହିଁ ପୋଲିସ କବ୍ଜାକୁ ଆସିସାରିଛି। ଆଉ ଏହି ଜଘନ୍ୟ କାଣ୍ଡରେ ସମ୍ପୃକ୍ତ କୌଣସି ଦୋଷୀକୁ କଦାପି ଛାଡ଼ି ଦିଆଯିବ ନାହିଁ ବୋଲି ଖୋଦ୍ ସିଏଡବ୍ଲ୍ୟୁ ଏଡିଜି ଏସ୍ ସାଇନି କହିଛନ୍ତି।
ରାୟଗଡ଼ା ଭିଡ଼ ହିଂସା ମାମଲାରେ ପୋଲିସ ଏବେ ଆକ୍ସନ ମୋଡ୍ରେ। ବଢ଼ି ଚାଲିଛି ଗିରଫଦାରୀ। ଗିରଫ ସଂଖ୍ୟା 23ରେ ପହଞ୍ଚିଥିବା ବେଳେ ଆହୁରି 15 ଜଣଙ୍କୁ ଗିରଫ ପାଇଁ ଖାନତଲାସୀ ଜାରି ରହିଛି। ଯେଉଁ ବ୍ୟକ୍ତି ମନ୍ଦ ଉଦ୍ଦେଶ୍ୟ ରଖି ପ୍ରଥମେ ଯୁବତୀଙ୍କ ଉପରେ ଆଖି ପକାଇଥିଲା ଏବଂ ପରେ ପିଲା ଚୋର କହି ଗୁଜବ ସୃଷ୍ଟି କରିଥିଲା, ସେହି ମୁଖ୍ୟ ଅଭିଯୁକ୍ତକୁ ପ୍ରଥମେ ଗିରଫ କରାଯାଇଥିବା ପୋଲିସ ସ୍ପଷ୍ଟ କରିଛି। ଭିଡ଼ ଭିତରେ ଯେଉଁମାନେ ଯୁବତୀ ଓ ତାଙ୍କ ବନ୍ଧୁଙ୍କୁ ବଞ୍ଚାଇବା ପାଇଁ ଉଦ୍ୟମ କରିଥିଲେ, ସେମାନଙ୍କୁ ଛାଡ଼ି ଦିଆଯାଉଥିବା ବରିଷ୍ଠ ପୋଲିସ ଅଧିକାରୀ କହିଛନ୍ତି। ପୋଲିସ ପାଖରେ ଘଟଣା ସମ୍ପର୍କିତ ପ୍ରାୟ 10ଟି ଭିଡିଓ ରହିଛି, ଯାହାକୁ ଆଧାର କରି ଅନ୍ୟ ଅଭିଯୁକ୍ତମାନଙ୍କୁ ଚିହ୍ନଟ କରାଯାଉଛି। କୌଣସି ଦୋଷୀକୁ ଛଡ଼ାଯିବ ନାହିଁ ବୋଲି କହିଛନ୍ତି ମାମଲାର ଅନୁଧ୍ୟାନ କରୁଥିବା ସିଏଡବ୍ଲ୍ୟୁ ଏଡିଜି ଏସ୍ ସାଇନି।
और रेड फ्लैग सेक्शन हमारा first set of instructions to guide the investigation already दिया जाइछि और फर्दर भी जो इन्वेस्टिगेशन हमें मॉनिटर करिबु और required instructions will be issued। हमें ये case I Investigation Unit for Crime Against Women Rayagada जिलार DSP, additional SP take up करवा पाई इंस्ट्रक्शन दिया जाइछि एसपी को।
ରାୟଗଡ଼ା ମାମଲାକୁ ରେଡ୍ ଫ୍ଲାଗ କାଟେଗୋରୀ କରାଯାଇଥିବାରୁ ଏହି ମାମଲାର ପରିଚାଳନା ପାଇଁ ଜଣେ ଉଚ୍ଚପଦସ୍ଥ ପୋଲିସ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ଏଥିସହ ସାକ୍ଷୀମାନଙ୍କ ସୁରକ୍ଷା ଦାୟିତ୍ୱ ପୋଲିସ ନିଜ ହାତକୁ ନେଇଛି। ମାମଲାର ବିଚାର ଫାଷ୍ଟଟ୍ରାକ୍ କୋର୍ଟରେ କରାଯାଇ ଅତି କମ୍ ସମୟରେ ଦଣ୍ଡବିଧାନ କରାଯିବ। ସୂଚନା ମିଳୁଛି, ଅଭିଯୁକ୍ତମାନଙ୍କୁ ଚିହ୍ନଟ କରିବା ପାଇଁ ଜେଲ୍ ପରିସରରେ ଟିଆଇ ପରେଡ୍ କରାଯାଇପାରେ। ଗିରଫଦାରୀ ସରିବାର 2 ସପ୍ତାହ ମଧ୍ୟରେ କୋର୍ଟରେ ଚାର୍ଜସିଟ୍ ଦାଖଲ କରାଯିବ। ପୋଲିସ ମୁଖ୍ୟାଳୟ ପକ୍ଷରୁ ଏହି ସୂଚନା ମିଳିଛି। ରାୟଗଡ଼ା କଲ୍ୟାଣସିଂହପୁର ଅଞ୍ଚଳ ପୋଲିସ ଛାଉଣି ପାଲଟିଥିବା ବେଳେ ଅପରାଧ ଘଟିଥିବା ସ୍ଥାନରେ ଫ୍ଲାଗମାର୍ଚ୍ଚ କରାଯାଇଛି।
ଚେଷ୍ଟା କରିବୁ ପଜିଟିଭ ବାଇଷ୍ଟାଣ୍ଡର ଇଣ୍ଟରଭେନସନ୍ସ କରିବା ପାଇଁ ଗୋଟେ କ୍ୟାମ୍ପେନ୍ ମୋଡରେ ଆଗକୁ ଯିବୁ। और ये जो prevention and protection of women and children, ଏଟା ଖାଲି ପୁଲିସର ରେସ୍ପନ୍ସିବିଲିଟି ନାହିଁ, ଏଟା ପୁରା ସମୂହର ରେସ୍ପନ୍ସିବିଲିଟି ଅଛି। और ଆପଣମାନେ ସମସ୍ତେ ଚେଷ୍ଟା କରିବାର ଅଛି ଆପଣଙ୍କର ସୋସାଇଟି, ଆପଣ କମ୍ୟୁନିଟିରେ ଗୋଟେ ଝିଅ ୟା ଗୋଟେ ଚାଇଲ୍ଡ ଯୋଉଟା ଅଛି ଏମିତି ଅସୁବିଧାରେ और ନ ହୋ, ସେଥିରେ ଓଡ଼ିଶା ସୋସାଇଟି ସମସ୍ତେ ଦାୟିତ୍ୱ ନେବାର ଅଛି।
ଭିଡ଼ ହିଂସା ଘଟଣାରେ ପୀଡ଼ିତା ଏବଂ ତାଙ୍କ ସହଯୋଗୀ ପୁରୁଷ ବନ୍ଧୁ ଉଭୟ ବର୍ତ୍ତମାନ ଓଡ଼ିଶାରେ ହିଁ ସୁରକ୍ଷିତ ଭାବେ ଅଛନ୍ତି। ପୋଲିସ ସେମାନଙ୍କର ସମ୍ପୂର୍ଣ୍ଣ ସୁରକ୍ଷା ଦାୟିତ୍ୱ ନେଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଦେବାଶିଷ ପଣ୍ଡା ଓ କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ତାମିଲନାଡୁ ଗ୍ୟାସ୍ ଲିକ୍ ଘଟଣାର କେନ୍ଦୁଝର ଜିଲ୍ଲାର 5 ଜଣ ମହିଳା ଶ୍ରମିକଙ୍କ ମୃତ୍ୟୁ ହୋଇଛି। ମୃତକମାନେ ହେଉଛନ୍ତି ଜିମାନି ଜିୱାଙ୍ଗ, ଗୀତା ଜିୱାଙ୍ଗ, ଭୂମିଆ ଜିୱାଙ୍ଗ, ଶିବାନୀ ଏବଂ ଫୁଲମଣି ଜୁଆଙ୍ଗ। ସେମାନଙ୍କ ମଧ୍ୟରୁ ଗୁମାଣି ଜୁଆଙ୍ଗଙ୍କ ଘର ତେଲକୋଇ ବ୍ଲକ ତାଳପଦା ପଞ୍ଚାୟତ ରଙ୍ଗମାଟିଆ ଗାଁରେ। ଘଟଣା ଜଣାପଡ଼ିବା ପରେ ଗାଁରେ ଖେଳିଯାଇଛି ଶୋକର ଛାୟା। ଆଉ ଏହି ଗାଁରୁ ସମ୍ପୃକ୍ତ ସି ଫୁଡ୍ ପ୍ରୋସେସିଂ କମ୍ପାନୀରେ 18 ଜଣ କାମ କରୁଥିଲେ। ଆଉ ସେପଟେ ସରକାରଙ୍କ ପକ୍ଷରୁ ଯାଇଥିବା 3 ଜଣିଆ ଟିମ୍ ତାମିଲନାଡୁରେ ପହଞ୍ଚି ଆହତ ଓଡ଼ିଆ ଶ୍ରମିକଙ୍କୁ ଭେଟିଛନ୍ତି।
Tamil Nadu sea food processing unit gas leak ଘଟଣାରେ କେନ୍ଦୁଝର ଜିଲ୍ଲାର 5 ଜଣ ମହିଳା ଶ୍ରମିକଙ୍କ ମୃତ୍ୟୁ ହୋଇଛି। ସେମାନେ ହେଲେ କେନ୍ଦୁଝର ସଦର ଥାନା କୋଡ଼ିପସା ଗାଁରେ ଫୁଲମଣି ଜୁଆଙ୍ଗ ଓ ଚଳଚମ୍ପେଇ ଗାଁର ଚମ୍ପାବତୀ ଜୁଆଙ୍ଗ, ତେଲକୋଇ ଦୁବନାଡ଼ି ଗାଁର ଶିବାନୀ ଜୁଆଙ୍ଗ ଓ ଗୀତା ଜୁଆଙ୍ଗ ଏବଂ ତେଲକୋଇ ଗଙ୍ଗାମାଟିଆ ଗାଁର ଗୁମାଣି ଜୁଆଙ୍ଗ। ରଙ୍ଗମାଟିଆ ଗାଁରୁ ପ୍ରାୟ 18 ଜଣ ତିରୁଭାଲୁ ସି ଫୁଡ୍ ପ୍ରୋସେସିଂ ୟୁନିଟ୍କୁ କାମ କରିବାକୁ ଯାଇଥିଲେ। ଗ୍ୟାସ୍ ଲିକ୍ ଘଟଣାର ଗାଁର ଗୁମାଣି ଜୁଆଙ୍ଗଙ୍କ ମୃତ୍ୟୁ ଘଟିଥିବା ବେଳେ ଗାଁର ଅନ୍ୟ 5 ଜଣ ଗୁରୁତର ଥିବା ସୂଚନା ମିଳିଛି।
ଗୁମାଣିଙ୍କ ବାପା କହିଛନ୍ତି, ସେଠି କାମ କରି ଝିଅ ଘରକୁ ମାସକୁ 2ରୁ 3 ହଜାର ଟଙ୍କା ପଠାଉଥିଲା। ଏବେ ଝିଅ ଚାଲିଗଲା ପରେ ତାର ଶୁଦ୍ଧିକ୍ରିୟା ପାଇଁ ମଧ୍ୟ ଟଙ୍କା ନଥିବା ଗୁମାଣିଙ୍କ ବାପା ବିଦ୍ୟାଧର କହିଛନ୍ତି।
ଯାଉଥିଲେ କଟିବା ପାଇଁ, କେମିତି ଦୁର୍ଘଟଣା ହେଲା ଆଜ୍ଞା। ସରକାରକୁ କହୁଛି ଆଜ୍ଞା, ଚାଉଳ ମୁଠେ ଦିଅ, ମୁଇଁ କେମିତି ସୁଧ କରିବି, କେମିତି କ'ଣ କରିବି? ଗରିବ ଲୋକ, କଟିକିଆ ଲୋକ, ଦିନ ମଜୁରିଆ ଲୋକ ତ ସେ ଅବହେଳାରେ ଅଛି ଆଜ୍ଞା। ମୁଁ ହଠାତ୍ ଯେଉଁ ଛୁଆଟା ମରିଗଲା, କିଏ ପଇସା ଦେବ? ସରକାରକୁ ମୁଁ ଅନୁରୋଧ କରୁଛି ଆଜ୍ଞା, ସରକାର ବୁଝିପାରୁନାହାନ୍ତି କିଆଁ?
ସେହି ଆକ୍ସିଡେଣ୍ଟରେ ପାଖାପାଖି 5 ଜଣ ସେଥିରେ ଆହତ ହୋଇଛନ୍ତି ଏବଂ ଜଣଙ୍କର ଚିକିତ୍ସାଧୀନ ଅବସ୍ଥାରେ ସେଠାରେ ମୃତ୍ୟୁବରଣ କରିଛନ୍ତି ସେ। ଏବଂ ଆମେ ବର୍ତ୍ତମାନ ଏବେ ତଦନ୍ତ କରୁଛୁ। ତଦନ୍ତ ସରିବା ପରେ ସରକାର ସେଥିପ୍ରତି କିଛି ନିଷ୍ପତ୍ତି ନେବେ।
ଏହି ଦୁଃଖଦ ଘଟଣାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଗଭୀର ଶୋକ ବ୍ୟକ୍ତ କରିଛନ୍ତି। ଦୁର୍ଘଟଣାରେ ପ୍ରାଣ ହରାଇଥିବା ଶ୍ରମିକମାନଙ୍କ ପରିବାରକୁ ଗଭୀର ସମବେଦନା ଜଣାଇବା ସହ ଚିକିତ୍ସିତ ହେଉଥିବା ଓଡ଼ିଆ ଶ୍ରମିକଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ଶ୍ରମ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ କହିଛନ୍ତି, ମୃତ ଶ୍ରମିକଙ୍କ ପରିବାରକୁ ସମସ୍ତ ସରକାରୀ ସହାୟତା ଓ କ୍ଷତିପୂରଣ ପ୍ରଦାନ କରାଯିବା ସହ ଘଟଣାର ସମ୍ପୂର୍ଣ୍ଣ ତଦନ୍ତ କରାଯିବ। ଶ୍ରମ ବିଭାଗ ପକ୍ଷରୁ ବରିଷ୍ଠ ଅଧିକାରୀଙ୍କ 3 ଜଣିଆ ଟିମ୍ ଘଟଣାସ୍ଥଳ ତାମିଲନାଡୁର ତିରୁଭଲ୍ଲୁରକୁ ଯାଇଛନ୍ତି। ସେମାନେ ସ୍ଥାନୀୟ ପ୍ରଶାସନ ସହ ଯୋଗସୂତ୍ର ରକ୍ଷା କରି ମୃତାହତ ଓଡ଼ିଆ ଶ୍ରମିକମାନଙ୍କୁ ଘରକୁ ଆଣିବାର ବ୍ୟବସ୍ଥା କରିବେ।
ଶ୍ରମ ବିଭାଗର 3 ଜଣ ବରିଷ୍ଠ କର୍ମଚାରୀ ଗ୍ୟାସ୍ ଯେଉଁଠି ଲିକ୍ ହେଇଛି ସେଠିକି ଯାଇଛନ୍ତି। ପୋଷ୍ଟମର୍ଟମ ସରିଲା ପରେ ତାଙ୍କର ଡେଡ୍ ବଡି ଓଡ଼ିଶାକୁ ଆସିବ ଏବଂ ଓଡ଼ିଶା ସରକାରଙ୍କର ଯାହା ବିଭିନ୍ନ ପ୍ରକାର କମ୍ପେନସେସନ୍ ଅଛି ସେ ଅନୁସାରେ ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଡିସାଇଡ୍ କରିବେ।
ରବିବାର ସନ୍ଧ୍ୟାରେ ତାମିଲନାଡୁର ତିରୁଭଲ୍ଲୁ ସି ଫୁଡ୍ ପ୍ରୋସେସିଂ ୟୁନିଟ୍ରେ ହଠାତ୍ ବିଷାକ୍ତ ଆମୋନିଆ ଗ୍ୟାସ୍ ଲିକ୍ ହୋଇଥିଲା। ପ୍ଲାଣ୍ଟ ପରିସରରେ ଧାଁ ଦୌଡ଼ କରିଥିଲେ ଶ୍ରମିକମାନେ। 70ରୁ ଅଧିକ ଶ୍ରମିକ ଗୁରୁତର ଅସୁସ୍ଥ ହୋଇପଡ଼ିଥିଲେ। ସେମାନଙ୍କ ନାକ ଓ ପାଟିରୁ ରକ୍ତସ୍ରାବ ହୋଇଥିଲା। ସେ ଭିତରୁ 7 ଜଣଙ୍କର ମୃତ୍ୟୁ ଘଟିଥିଲା। ମୃତାହତମାନେ ମୁଖ୍ୟତଃ ଓଡ଼ିଶା, ଆସାମ ଏବଂ ଝାଡ଼ଖଣ୍ଡ ବୋଲି ଜଣାପଡ଼ିଛି। 10ରୁ ଅଧିକ ଶ୍ରମିକଙ୍କ ସ୍ୱାସ୍ଥ୍ୟାବସ୍ଥା ଅତ୍ୟନ୍ତ ସଙ୍କଟାପନ୍ନ ଥିବାରୁ ସେମାନଙ୍କୁ ଚେନ୍ନାଇର ଷ୍ଟାନଲେ ମେଡିକାଲ କଲେଜ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। କେନ୍ଦୁଝର ଅଭୟ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ମାଳ ମାଳ ତ୍ରୁଟିକୁ ନେଇ ଚାଲିଛି ଉଚ୍ଚସ୍ତରୀୟ ତନାଘନା। ଉନ୍ନୟନ କମିଶନଙ୍କ ନେତୃତ୍ୱରେ ଗଠିତ 3 ଜଣିଆ ଟିମ୍ ଘଟଣାରେ ସମ୍ପୃକ୍ତ ପ୍ରତିଟି ଦପ୍ତର ମୁଖ୍ୟଙ୍କୁ ଡାକି କରୁଛନ୍ତି ପଚରା ଉଚୁରା। କେଉଁଠି ରହିଲା ତ୍ରୁଟି, କେମିତି ହେଲା ଏତେ ବଡ଼ ଭୁଲ, ଆଉ ଭୁଲ ପାଇଁ ପ୍ରକୃତରେ ଦାୟୀ କିଏ, ତାକୁ ନେଇ ଚାଲିଛି ଖୋଲତାଡ଼। ଅନ୍ୟପଟେ କେମିତି ପାଠ ପଢ଼ିବେ ଛାତ୍ରଛାତ୍ରୀ, ଏ ଚିନ୍ତା ଏବେ ଗଣଶିକ୍ଷା ମନ୍ତ୍ରୀଙ୍କଠାରୁ ଆରମ୍ଭ କରି ସଚିବଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଘାରିଛି। ପିଲାଙ୍କ ପାଖରେ ତ୍ରୁଟିଶୂନ୍ୟ ବହି ପହଞ୍ଚାଇବା ଏବଂ ପାଠପଢ଼ାକୁ ସ୍ୱାଭାବିକ କରିବା ଉପରେ ମନ୍ତ୍ରୀ ଏବଂ ବରିଷ୍ଠ ଅଧିକାରୀଙ୍କ ମଧ୍ୟରେ ଚାଲିଛି ଘମାଘୋଟ ଆଲୋଚନା।
ପାଠ ବହିରେ ମାଳ ମାଳ ଭୁଲ, ତାକୁ ନେଇ ଚାଲିଛି ତନାଘନା। କେଉଁଠି ରହିଲା ଭୁଲ, ଖିଅ ଖୋଜୁଛି ତଦନ୍ତକାରୀ କମିଟି। ତେବେ ଏହାରି ଭିତରେ ସ୍କୁଲ ଖୋଲିଛି, ପିଲା କେମିତି ପାଠ ପଢ଼ିବେ ସେଇ ଚିନ୍ତା ଏବେ ଗଣଶିକ୍ଷା ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ବିଭାଗୀୟ ସଚିବ ସମସ୍ତଙ୍କୁ ଘାରୁଛି।
ପ୍ରଥମରୁ ଅଷ୍ଟମ ଶ୍ରେଣୀ ବହିରେ ମାଳ ମାଳ ତ୍ରୁଟି। ଏହି ତ୍ରୁଟିକୁ ନେଇ ସଂଶୋଧନ ତାଲିକା ପ୍ରକାଶ କରିଛି SCERT। ମାତ୍ର ଏହି ତାଲିକା ଧରି ପିଲାଙ୍କୁ ପଢ଼ାଇବା ସମ୍ଭବ ହେଉନାହିଁ। ତେଣୁ ପାଠପଢ଼ାକୁ ଆହୁରି ସହଜ ଓ ତ୍ରୁଟିମୁକ୍ତ କରିବା ଉପରେ ଗୁରୁତ୍ୱ ଦେଉଛି ଗଣଶିକ୍ଷା ବିଭାଗ। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଏନେଇ ସୋମବାର ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ବିଭାଗୀୟ ସଚିବ, ଓସେପା ନିର୍ଦ୍ଦେଶିକା ଏବଂ SCERT ନିର୍ଦ୍ଦେଶିକାଙ୍କ ସହ ବୈଠକ କରିଛନ୍ତି। ସମ୍ପାଦନା ମଣ୍ଡଳୀ ଦ୍ୱାରା ପ୍ରସ୍ତୁତ କରାଯାଉଥିବା ସଂଶୋଧିତ ବହିର କିଛି କପି ଛପାଇବାକୁ ଯୋଜନା ଚାଲିଛି। ଏହି ବହିରେ ରହିବ ଡିଜିଟାଲ QR code. ସେହି କୋଡ୍ ସ୍କାନ୍ କଲେ ମିଳିବ ଇ ବୁକ୍। ଏହି ଇ ବୁକ୍ ପ୍ରିଣ୍ଟ କରି ଛାତ୍ରଛାତ୍ରୀଙ୍କୁ ପଢ଼ାଇବେ ଶିକ୍ଷକ। ଛାତ୍ରଛାତ୍ରୀ ଚାହିଁଲେ ଏହାକୁ ଡାଉନଲୋଡ୍ କରି ମଧ୍ୟ ପଢ଼ିପାରିବେ। ତେବେ ଏହା ସମ୍ପୂର୍ଣ୍ଣ ଅସମ୍ଭବ ବୋଲି କହିଛନ୍ତି ଶିକ୍ଷାବିତ୍। ଓଡ଼ିଶାରେ ଏବେ ବି ଅନେକ ଅଞ୍ଚଳ ରହିଛି ଯେଉଁଠି ଇଣ୍ଟରନେଟ୍ ସେବା ନାହିଁ କି ପିଲାଙ୍କ ପାଖରେ ସ୍ମାର୍ଟଫୋନ୍ ନାହିଁ। ସେହିଭଳି ସ୍ଥିତିରେ ପିଲାମାନେ କେମିତି QR code scan କରି ପାଠ ପଢ଼ିବେ ବୋଲି ପ୍ରଶ୍ନ କରିଛନ୍ତି ଶିକ୍ଷାବିତ୍।
କୋଡ୍ ଦେବେ, ସେଇ କ୍ୟୁଆର୍ କୋଡ଼୍କୁ ଡାଉନଲୋଡ଼୍ କରିବେ ଟିଚର୍ ମାନେ, ସେଥିରୁ ଇ ବୁକ୍ ବାହାର କରିବେ, ଇ ବୁକ୍ରୁ ପିଲାମାନେ ପାଠ ପଢ଼େଇବେ। ଏଇଟା ଗୋଟେ ଅସମ୍ଭବ ବ୍ୟାପାର। ଟିଚରଙ୍କ ପାଖରେ ପଇସା ନାହିଁ, ସ୍କୁଲ ପାଖରେ ଏତେ ପଇସା ନଥିବ, ଗାଁ ଗହଳିରେ ଇଣ୍ଟରନେଟ୍ ନାହିଁ। ଆଉ ଯେଉଁ ବହିଟା ଏମିତି ଛାପିକି ସେମାନେ ପିଲା ପଢ଼ିବେ, ଏଇ ଯେଉଁ ପିଲାମାନେ ଯେତେବେଳେ ବଡ଼ ହେବେ, ଇଞ୍ଜିନିୟର ହେବେ, ଡକ୍ଟର ହେବେ, ଟିଚର ହେବେ, IAS officer ହେବେ, ତାଙ୍କ ମନରେ ସବୁବେଳେ ରହିବ ଯେ ସରକାର ଆମକୁ ବହି ଠିକ୍ କରେକ୍ଟେଡ଼ ବହି ଆମକୁ ଦେଇନଥିଲେ।
ପାଠ୍ୟପୁସ୍ତକ ପ୍ରକାଶନ ପାଇଁ ଯେଉଁ ନିୟମାବଳୀ ରହିଛି, ତାହାର ସଠିକ୍ ଅନୁପାଳନ କରିଥିଲା ତ ଏସ୍ସିଇଆର୍ଟି? କାହିଁକି ନା ପୁସ୍ତକରେ ଭାଷାଗତ ଓ ବ୍ୟାକରଣଗତ ତ୍ରୁଟି ସହ ଅନେକ ତଥ୍ୟଗତ ତ୍ରୁଟି ରହିଛି, ଯେପରିକି ବ୍ରହ୍ମପୁର ଏକ ଜିଲ୍ଲା ଏବଂ ଝାଡ଼ଖଣ୍ଡରେ ନିୟମଗିରି। ତେଣୁ ଏହି ପୁସ୍ତକ ପ୍ରସ୍ତୁତ କରିଥିବା ବ୍ୟକ୍ତିମାନଙ୍କର ଓଡ଼ିଶା ବାବଦରେ କେତେ ଜ୍ଞାନ ଅଛି, ତାକୁ ନେଇ ପ୍ରଶ୍ନ ଉଠିଛି। ଏହାସହ ସିଲାବସ୍ କମିଟି ଓ ଟେକ୍ସଟ ବୁକ୍ କମିଟି ବହି ପ୍ରସ୍ତୁତ କରିବା ପରେ ସମ୍ପାଦନା ମଣ୍ଡଳୀ ଏହାକୁ ଠିକ୍ ଭାବରେ ପଢ଼ିଥିଲେ ନା ନାହିଁ, ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନ। ବର୍ତ୍ତମାନ ଏ ସବୁ ଦିଗକୁ ନେଇ ତଦନ୍ତ ଚାଲିଥିବା କୁହାଯାଉଛି। ଅନ୍ୟପଟେ ରାଜ୍ୟ ଅଭିଭାବକ ମହାସଂଘ ସରକାରଙ୍କ ଏହି ତଦନ୍ତ ପ୍ରକ୍ରିୟାକୁ ନେଇ ଅସନ୍ତୋଷ ପ୍ରକାଶ କରିଛି। ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ସହ ପିଲାଙ୍କୁ ତୁରନ୍ତ ନୂଆ ବହି ପ୍ରଦାନ କରା ନଗଲେ ସଂଘ ନ୍ୟାୟାଳୟର ଦ୍ୱାରସ୍ଥ ହେବ ବୋଲି ଚେତାବନୀ ଦେଇଛି।
ସେମାନେ ଗୋଟେ ତରତରିଆ ଭାବରେ ଗ୍ରିନିଜ୍ ବୁକ୍ ଅଫ୍ ରେକର୍ଡ଼ କରିବା ପାଇଁ ଭାରତବର୍ଷରେ ପ୍ରଥମ ରାଜ୍ୟ 55ଟି ବହି ଛପେଇଦେଲୁ, ଏକାଥରେ ନ୍ୟାସନାଲ୍ ଏଜୁକେସନ୍ ପଲିସିକି ଇମ୍ପ୍ଲିମେଣ୍ଟ କରିଦେଲୁ। ଏମାନେ ସବୁ ନିଷ୍ପତ୍ତି ଭୁଲ ନେଇଛନ୍ତି। ଗଲତ ନିଷ୍ପତ୍ତିରୁ ପଇସା ତ ଖର୍ଚ୍ଚ ହେଲା, ଖର୍ଚ୍ଚ ହେଲା, ଓଡ଼ିଶାର ଇତିହାସଟାକୁ ବିକୃତ କରିଦେଲେ ସେମାନେ। ସେଥିପାଇଁ ସେଇ 3 ଜଣଙ୍କୁ ଆମ୍ବିଟିକି ଆଣିବା ପାଇଁ ଆମେ ଜୁଡ଼ିସିଆଲ ତଦନ୍ତ ଡିମାଣ୍ଡ କରୁଛୁ। କାହିଁକି ଯଦି ସେ 3 ଜଣ ତଦନ୍ତକୁ ନ ଆସିବେ, ତାହେଲେ ଇଏ ତଦନ୍ତର କିଛି ମୂଲ୍ୟ ରହିବ।
ସ୍କୁଲ ଖୋଲି ସାରିଛି ଏବଂ ବିଦ୍ୟାଳୟଗୁଡ଼ିକରେ ପାଠପଢ଼ା ମଧ୍ୟ ଆରମ୍ଭ ହୋଇଯାଇଛି। ତେଣୁ କେତେ ଶୀଘ୍ର ପିଲାଙ୍କ ପାଖରେ ତ୍ରୁଟିଶୂନ୍ୟ ବହି ପହଞ୍ଚିବ ଏବଂ ପାଠପଢ଼ା ସ୍ୱାଭାବିକ ହେବ, ଏହି ଚିନ୍ତା ଏବେ ଛାତ୍ରଛାତ୍ରୀ, ଅଭିଭାବକଙ୍କ ସହ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କୁ ଘାରିଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଦେବାଶିଷ ପଣ୍ଡା, ନ୍ୟୁଜ୍ 18 ଓଡ଼ିଆ।
ବିରୁଦ୍ଧରେ ନକାରାତ୍ମକ ଖବର ପ୍ରସାରଣରୁ ବିରତ ରୁହ। ଗୁଜବ ପ୍ରସାରଣ ନ କରି ସରକାରଙ୍କୁ ଗଠନମୂଳକ ସମାଲୋଚନା କର। ଲୋକଙ୍କ ସମସ୍ୟା ଆଗକୁ ଆଣିଲେ ସରକାର ତୁରନ୍ତ ସମାଧାନ କରିପାରିବେ। ସୋସିଆଲ ମିଡିଆ ଇନଫ୍ଲୁଏନ୍ସରଙ୍କ ବୈଠକରେ କିଛି ଏଭଳି ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସୋସିଆଲ ମିଡିଆରେ ରାଜ୍ୟ ସରକାରଙ୍କ ବିରୋଧରେ ଭ୍ରମାତ୍ମକ ଖବର ପ୍ରସାରଣ ହେଉଥିବାରୁ ଏହାକୁ ରୋକିବା ପାଇଁ ଷ୍ଟ୍ରାଟେଜି କରିଛନ୍ତି ରାଜ୍ୟ ସରକାର। ସୋସିଆଲ ମିଡିଆ ଇନଫ୍ଲୁଏନ୍ସରମାନଙ୍କ ଗହଣରେ ମାଇକ୍ ଧରି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏକଥା ବୁଝାଇବା ପାଇଁ ଚେଷ୍ଟା କରିଛନ୍ତି।
ଆମ ଓଡ଼ିଶାର ସିଏମ୍ ଏମିତି ବୋଲି ମୁଁ ଜାଣିନଥିଲି, ମାନେ ଏତେ ମିଶାଣିଆ, ଆମକୁ ପାଖକୁ ଡାକିକି ଆମ ସହିତ କଥା ହେଲେ।
ବିଜେପି ସରକାରର ସୋସିଆଲ ମିଡିଆ ଷ୍ଟ୍ରାଟେଜି, ମୁଖ୍ୟମନ୍ତ୍ରୀଙ୍କ ଡିଜିଟାଲ କ୍ରିଏଟର୍ସ ମିଟ୍, ନକାରାତ୍ମକ ନୁହେଁ ସକାରାତ୍ମକ ଭିଡିଓ କରିବାକୁ ପରାମର୍ଶ। ସୋସିଆଲ ମିଡିଆ ଇନଫ୍ଲୁଏନ୍ସରମାନଙ୍କ ଗହଣରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମାଇକ୍ ଧରି ମୁଖ୍ୟମନ୍ତ୍ରୀ ଏହି ଇନଫ୍ଲୁଏନ୍ସରମାନଙ୍କୁ ବୁଝାଇବାକୁ ଚେଷ୍ଟା କରୁଛନ୍ତି ଯେ ଗୁଜବ ଖବରକୁ ପ୍ରଚାର କରିବା ଓଡ଼ିଆ ଲୋକଙ୍କ ସ୍ୱାର୍ଥ ସାଧନ କରିବ ନାହିଁ। କୌଣସି ନିର୍ଦ୍ଦିଷ୍ଟ ରାଜନୈତିକ ଉଦ୍ଦେଶ୍ୟ ରଖି ପ୍ରାୟୋଜିତ ଭାବେ ସରକାରଙ୍କୁ ବଦନାମ କରିବା ଉଚିତ ନୁହେଁ। ଲୋକଙ୍କ ସମସ୍ୟା ଆଗକୁ ଆଣନ୍ତୁ, ତାହାକୁ ତୁରନ୍ତ ସମାଧାନ କରାଯିବ। ଗଠନମୂଳକ ସମାଲୋଚନା ଗ୍ରହଣ କରିବେ ସରକାର।
ଏବେ ଡିଜିଟାଲ ଦୁନିଆ ହେଇଯାଇଛି, ତେଣୁ ଆମେ ଆଉ ଟିଭି ଦେଖୁନୁ, ରେଡ଼ିଓ ଶୁଣୁନୁ କି ଏତେ ସମୟ ବି ପାଉନୁ କେଉଁଠୁ। ହଁ, ଏଇଟା କୁହାହେଇଛି ଯେ ଆପଣ ଆମର ପ୍ରଚାର କରନ୍ତୁନି, କିନ୍ତୁ ଗୁଜବକୁ ମୋଟେ କରନ୍ତୁନି।
ସରକାର ଏବଂ ମୁଖ୍ୟମନ୍ତ୍ରୀଙ୍କର ଭୁଲ ତ୍ରୁଟିକୁ ମାତ୍ର କେଇ ସେକେଣ୍ଡ ଭିତରେ ଲୋକଙ୍କ ଆଖି ଆଗକୁ ଆଣିବାରେ ସୋସିଆଲ ମିଡିଆ ଏକ ପ୍ରମୁଖ ଅସ୍ତ୍ର ଭାବରେ ଠିଆ ହୋଇଛି। ସ୍ଥିତି ଏଭଳି ହେଉଛି କି ସରକାରଙ୍କୁ କାଠଗଡ଼ାକୁ ଟାଣି ଆଣୁଛି। ଲଗାତାର କିଛି ଦିନ ହେବ ବିଜେପି ଦଳ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ସୋସିଆଲ ମିଡିଆରେ ସମାଲୋଚିତ ହେଉଥିବା ନଜରକୁ ଆସୁଛି। ଆଉ ଏହି ପରିସ୍ଥିତିରେ ଏହି ସମାଲୋଚନା ଚିନ୍ତା ବର୍ତ୍ତମାନ ସମୟରେ ବିଜେପି ଶିବିରରେ ଯାଇ ପହଞ୍ଚିଛି।
ଓଡ଼ିଶାରେ ପ୍ରାୟ 3 କୋଟି 73 ଲକ୍ଷ ମୋବାଇଲ ସବସ୍କ୍ରାଇବର ଥିବାବେଳେ ପ୍ରାୟ 2 କୋଟି 50 ଲକ୍ଷ ଲୋକ ନିୟମିତ ଇଣ୍ଟରନେଟ୍ ବ୍ୟବହାର କରନ୍ତି। ଏକ ବେସରକାରୀ ହିସାବ ଅନୁସାରେ ପ୍ରତିଦିନ ପ୍ରାୟ 15ରୁ 20 ଲକ୍ଷ ଓଡ଼ିଆ ଲୋକ ଇନଫ୍ଲୁଏନ୍ସରଙ୍କ କଣ୍ଟେଣ୍ଟ ଦେଖନ୍ତି। ବଡ଼ କଥା ହେଉଛି, ଯଦି 20ରୁ 30 ଜଣ ବଡ଼ ଇନଫ୍ଲୁଏନ୍ସର ଗୋଟିଏ ପ୍ରସଙ୍ଗରେ ଭିଡିଓ ବନାନ୍ତି, ତେବେ ଏହାର ପ୍ରଭାବ ଯଥେଷ୍ଟ ବଢ଼ିଯିବାର ସମ୍ଭାବନା ରହିଛି। ତେଣୁ ସୋସିଆଲ ମିଡିଆ ନିଜ ବିପକ୍ଷରେ ରହିବା କୌଣସି ଦଳ ପାଇଁ ଶୁଭଙ୍କର ନୁହେଁ।
ଆମେ କନଷ୍ଟ୍ରକ୍ଟିଭ କ୍ରିଟିସିଜମକୁ ଭାରତୀୟ ଜନତା ପାର୍ଟି, ଲୋକଙ୍କ ସରକାର ସବୁବେଳେ ଆପ୍ରିସିଏଟ୍ କରେ ବା ଆହ୍ୱାନ କରେ, ଭଲ ପାଏ। ଏବଂ ସେ ପ୍ରକାର ଯଦି କେଉଁଠି କିଛି ସମସ୍ୟା ଅଛି ଲୋକଙ୍କର ବିକାଶକୁ ନେଇକରି ଆଉ କୌଣସି ବି ସମସ୍ୟା ସମାଜ ଦେଶର ଅଛି, ତାକୁ ମଧ୍ୟ ଅଣାଯାଉ।
ସାମାଜିକ ଗଣମାଧ୍ୟମ ଓଡ଼ିଶା ସାରା ଅଛନ୍ତି ଯେଉଁମାନେ, ତାଙ୍କମାନଙ୍କ ପାଖରେ କେମିତି ଭାରତୀୟ ଜନତା ପାର୍ଟିର ଯେଉଁ ଯେଉଁ କାମ ଚାଲିଛି କେମିତି ସବୁ ଗାଁ ଗାଁ ସ୍ତରରେ ଆଉ ଘରେ ଘରେ ପହଞ୍ଚିବ, ସେଇଟା ଥିଲା ଆମର ମେନ୍ ଉଦ୍ଦେଶ୍ୟ।
2024 ସାଧାରଣ ନିର୍ବାଚନରେ ହାରିଯିବା ପରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କହିଥିଲେ, ସେମାନେ ସୋସିଆଲ ମିଡିଆରେ ଦଳ ବିରୋଧୀ ପ୍ରଚାର ପାଇଁ ନିର୍ବାଚନ ହାରିଯାଇଥିଲେ।
ସେମାନଙ୍କ ନେଗେଟିଭ କ୍ୟାମ୍ପେନ୍ ଓ ସୋସିଆଲ ମିଡିଆରେ ଫଲ୍ସ ନାରେଟିଭ୍ସର ଠିକ ଭାବରେ ଆମେ କାଉଣ୍ଟର କରିପାରିଲୁ ନାହିଁ। ଆଜି ଓଡ଼ିଶାବାସୀ ଜାଣିଲେ।
ଏହିସବୁ କଥାରୁ ଅନୁମାନ କରିହେବ ଯେ ଲୋକଙ୍କ ନିକଟରେ ପହଞ୍ଚିବା ପାଇଁ ରାଜନୈତିକ ଦଳମାନେ ଏହି ଇନଫ୍ଲୁଏନ୍ସରଙ୍କ ସାହାଯ୍ୟ ନେବାକୁ ଏକ ପ୍ରକାର ବାଧ୍ୟ, କାହିଁକିନା ଏହି ଡିଜିଟାଲ ଯୁଗରେ କେଉଁ କଥା କେଉଁ ରୂପ ନେବ ତାହା କହିବା ମୁସ୍କିଲ।
ଭୁବନେଶ୍ୱରରୁ ପ୍ରଦୀପ ପରିଡ଼ା ଓ କ୍ୟାମେରା ପର୍ସନ ଚିତନ ସ୍ୱାଇଁଙ୍କ ସହ ମନୀଷା ଦାସ, ନ୍ୟୁଜ୍ 18 ଓଡ଼ିଆ।